ଚୁନା ହୋଇଗଲା ଫର୍ଚୁନର। ଦୁର୍ଘଟଣାରେ ଅଳ୍ପକେ ବଞ୍ଚିଲା ଦୁଇ ଜୀବନ। ଭୁବନେଶ୍ୱର ଜାଭିୟର ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଦାମୀ ଗାଡ଼ି ହୋଇଥିବାରୁ ଜୀବନ ବଞ୍ଚି ଯାଇଥିବା କହିଛନ୍ତି ଗାଡ଼ି ମାଲିକ। ଭୁବନେଶ୍ୱର ସାଇ ଇଣ୍ଟରନ୍ୟାସନାଲ କଲେଜରୁ ଲୟଲା ସ୍କୁଲ ରାସ୍ତାରେ ଆସୁଥିବା ଏକ ଫର୍ଚୁନର ଗାଡ଼ି ଇଲେକ୍ଟ୍ରିକ୍ ପୋଲ୍ ଦେହରେ ବାଡ଼େଇ ହୋଇ ଚୁନା ହୋଇଯାଇଛି। ଗାଡ଼ି ଚାଳକଙ୍କ ସମେତ ଗାଡ଼ି ମାଲିକଙ୍କର ପୁଅ ବସିଥିବା ବେଳେ ଉଭୟଙ୍କର କିଛି ହୋଇନଥିବା କହିଛନ୍ତି ଡ୍ରାଇଭର ଏବଂ ଗାଡ଼ି ମାଲିକ। ଅନ୍ୟପକ୍ଷରେ ଗାଡ଼ିଟିର ସବୁତକ ବେଲୁନ ବାହାରି ଯାଇଥିବା ବେଳେ ଷ୍ଟିଅରିଂ ଲକ୍ ହୋଇଯିବାରୁ ନିୟନ୍ତ୍ରଣ ହରାଇ ପୋଲ ଦେହରେ ଗାଡ଼ି ପିଟି ହୋଇଯାଇଥିବା ଡ୍ରାଇଭର କହିଛନ୍ତି। କିନ୍ତୁ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ଗାଡ଼ି ଦ୍ରୁତ ଗତିରେ ଥିବା ଯୋଗୁଁ ଏଭଳି ଘଟିଛି। ଗୋଟେପଟେ ସ୍କୁଲ ସାମ୍ନାରେ ଏଭଳି ଦୁର୍ଘଟଣା ଘଟୁଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ସାଧାରଣ ଲୋକ। ଇଏ ହେଉଛି ସେଇ ଗାଡ଼ିଟି। ସେ ଗାଡ଼ିଟିର ସାମ୍ନା ପଟ କେମିତି ଚୁନା ହୋଇଯାଇଛି ଏବଂ ଆଗ ପଟ ଦେଖନ୍ତୁ, ବମ୍ପର ଠାରୁ ଆରମ୍ଭ କରି ଏ ସବୁଗୁଡ଼ିକ କେମିତି ଭାଙ୍ଗି ଯାଇଛି ଏବଂ ଏକ ଦାମୀ ଗାଡ଼ି, ତାକୁ ମଧ୍ୟ ପରବର୍ତ୍ତୀ ସମୟରେ ପୋଲିସ ଆସିକି ନେଇଛି। ପଛ କାଚ ମଧ୍ୟ ଭାଙ୍ଗିଛି ଏବଂ ସାଧାରଣ ଲୋକ କହୁଛନ୍ତି ବା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ଗାଡ଼ିଟି ଅତ୍ୟନ୍ତ ଦ୍ରୁତ ବେଗରେ ରହିଥିଲା, ଯେଉଁଥିପାଇଁ ଏମିତି ଏକ ଅଘଟଣ ଘଟିଛି। ଇଏ ଚିତ୍ର ସାମ୍ନାକୁ ଆସୁଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଡ୍ରାଇଭର ଆସୁଥିଲେ ଗାଡ଼ିରେ, ଗାଡ଼ି ହ୍ୟାଣ୍ଡେଲ ଲକ୍ ହେଇଯିବା ହେତୁ ଡିଭାଇଡରରେ ମାଡ଼ ହେଇକି ପଲଟିଗଲା। ଡ୍ରାଇଭର ଆଉ ପୁଅ ଦୁଇ ଜଣ ବହୁତ ସୁସ୍ଥ ଅଛନ୍ତି, କାହାର ଟିକେ ଖଣ୍ଡିଆ ବି ହେଇନାହିଁ। ଯାହା ଡ୍ୟାମେଜ୍ ହେଇଛି ଗାଡ଼ିର ଡ୍ୟାମେଜ୍ ହେଇଛି, ଆଉ ଥାର୍ଡ଼ ପାର୍ଟି ବି କାହାର କିଛି ହେଇନି, ଯେହେତୁ ରୋଡ଼ ପୁରା ଖାଲି ଥିଲା।
45ରୁ 50ରେ ଥିଲା। ସେ ଯେଉଁ ଆମର ଗଟର ଯେଉଁ ଉପରେ ପଡ଼ିଛି ଇଏ, ସେଇ ଗୋଟେ ଚକା ସେଇଠି ଚଲିଲା ପରେ ସେ ଗାଡ଼ି ଇନବାଲାନ୍ସ ହେଲା, ଡାହାଣକୁ ଟାଣିନେଲା। ଟାଣିଲା ପରେ ଡିଭାଇଡ଼ର ଉପରେ ଗାଡ଼ି ରାଇଟ୍ ସାଇଡ଼୍ ଚକା ଚଲିଲା ପରେ ବ୍ରେକ୍ ମାରିଲାଠୁ ବ୍ରେକ୍ ଆଉ ଧରିଲାନି, ଯେହେତୁ ଗାଡ଼ି ମାଡ଼ ହେଇଗଲା ଲାଇଟ୍ ପୋଷ୍ଟରେ, ଗାଡ଼ି ପଲଟି ପଡ଼ିଲା। ଆଉ ବେଲୁନ୍ ଯୋଗୁଁ ତ ଜୀବନ ବଞ୍ଚିଲା, ସବୁ ବେଲୁନ୍ 100% ବାହାରିଲା ବୋଲି ଆମେ ବଞ୍ଚିଗଲୁ।
ଗାଡ଼ିଟା ଭାଇ ଦ୍ରୁତ ଗତିରେ ଥିଲା। ଆଜିକାଲି ଯୁଗ ହେଉଛି ଭାଇ ଫୋନ୍ ଯୁଗ। ଭାଇ ମୋର ଫୋନ୍ରେ ବୋଧେ କଥା ହେଉଥିଲେ ନା କ'ଣ, ହଠାତ୍ ଭାଇ ପୁରା ଏତେ ସ୍ପିଡ଼ ଆସିଲା ଗାଡ଼ିଟା, ମାଡ଼ ହେଲା, ମାନେ ଏଠି ପଲଟିକି ପୁଣି ଗାଡ଼ିଟା ଠିଆ ହେଇଗଲା ଭାଇ। ମାନେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସେ ପୋଲ ଖୁଣ୍ଟିଟା ଢଳେଇଟା ବି ଭାଙ୍ଗି ଯାଇଛି। ଆଉ କ'ଣ କହିବୁ ଆମେ ଆଖି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।